Good morning, children. Very good morning to all of you. ପିଲାମାନେ, ଆମେ the first ଷ୍ଟେପ୍ର ପାର୍ଟ 1 ଏବଂ ପାର୍ଟ 2 ସାରିଥିଲେ ଏବଂ ପାର୍ଟ 3 ଆଜି ପଢ଼ିବା। ପାର୍ଟ 3ରେ କ'ଣ ଅଛି ଦେଖ। Mrs Mohan realized that she had to get through to Amu somehow. She had to get through. Mrs Mohan realized କଲେ, ଅନୁଭବ କଲେ। ରିଏଲାଇଜଡ ମାନେ ପିଲେ ଅନୁଭବ ହେଲା ପିଲେ। ରିଏଲାଇଜଡ ଅନୁଭବ କଲେ, ଅନୁଭବ କଲେ ଯେ ତାକୁ କେମିତି ମନେଇବା ଲାଗି ପଡ଼ିବ। That she had to get through to Amu somehow. ଆମୁକୁ କେମିତି ଉପାୟରେ ଗୋଟେ ମନେଇବା ଲାଗି ପଡ଼ିବ ତାକୁ। ସେ ଯେଉଁ ପଢ଼ିବା ଲାଗି ତା ବାପା ମନା କରୁଛି, ସେଥିପାଇଁ ସେ ରାଜି ହେଉନି। ବାପା ମନା କରିବେ, ମୁଁ କେମିତି ପଢ଼ିବି? ସେଇଥିପାଇଁ she Mrs Mohan had to get through to Amu somehow. Somehow ଯେପରି ହେଉ, somehow ଯେପରି ହେଉ। ପିଲେ, ଏଗୁଡ଼ାକ ସବୁ ତମେ ଲେଖି ନେଉଥିବ। ଯେପରି ହେଉ ଆମକୁ ବୁଝେଇବା ଲାଗି ପଡ଼ିବ ସେ ପାଠ ପଢ଼ିବ ବୋଲି ହେଲା। Perhaps she could start a small school or for unfortunate girls like Amu. ସେ ତାଙ୍କ ଭିତରେ ଚିନ୍ତା କଲେ, ମିସେସ୍ ମୋହନ କଲେ, ମୋତେ ଗୋଟେ ଛୋଟିଆ ସ୍କୁଲଟେ ମାନେ ପ୍ରତିଷ୍ଠା କରିବା ଲାଗି ପଡ଼ିବ ଫର୍ ଅନଫର୍ଚୁନେଟ୍ ଗାର୍ଲସ। ଅନଫର୍ଚୁନେଟ୍ ମାନେ ହତଭାଗ୍ୟ, ଯେଉଁଟାକୁ ଆମେ କହନ୍ତି ହତଭାଗ୍ୟ। ଏଇ ଯେଉଁ ଝିଅମାନଙ୍କ ପାଇଁ, ଯେଉଁମାନେ ପାଠ ପଢ଼ିବା ଲାଗି ମାନେ ତାଙ୍କର ବାପା ମା ଦେଉନାହାନ୍ତି ପାଠ ପଢ଼ିବା ଲାଗି, ସେମାନଙ୍କୁ ସେଇଭଳିଆ ଝିଅମାନଙ୍କ ପାଇଁ ଗୋଟେ ସ୍କୁଲ ମୋତେ ଷ୍ଟାର୍ଟ କରିବା ଲାଗି ପଡ଼ିବ। Perhaps she could start a small school for unfortunate girls like Amu. ଆମୁ ପରି ହତଭାଗ୍ୟ ଝିଅ ପିଲାଙ୍କ ପାଇଁ ସେ ଗୋଟେ ଛୋଟ ସ୍କୁଲ ତିଆରି କରିବେ। ସି ମ୍ୟୁଜ୍ଡ। ସି ମ୍ୟୁଜ୍ଡ ମାନେ ସେ ଥଟ୍। ଏଠି ମ୍ୟୁଜ୍ଡର ଅର୍ଥ ହେଲା ପିଲେ ଥଟ୍, ଚିନ୍ତା କଲେ, ବହୁତ ଗଭୀର ଭାବେ ଚିନ୍ତା କଲେ, ଭାବିଲେ, ଭାବିଲେ ପିଲେ, ଗଭୀର ଭାବେ ଭାବିଲେ। ମ୍ୟୁଜ୍ଡ ମାନେ ଭାବିଲେ, ଗଭୀର ଭାବେ ଭାବିଲେ, mused. Then the big house would resound. ତାପରେ ଏଇ ଯେଉଁ ବିଗ୍ ହାଉସ୍ରେ ଯଦି ଗୋଟେ ସ୍କୁଲ ଆମେ ଆରମ୍ଭ କରିଦେବା, ତାଙ୍କ ନିଜ ଘରେ ଯଦି ସ୍କୁଲଟି ଆରମ୍ଭ କରିବା, ରିଜାଉଣ୍ଡ ମାନେ ପ୍ରତିଧ୍ୱନିତ ହେବ। ରିଜାଉଣ୍ଡ ପ୍ରତିଧ୍ୱନିତ ହେବ। ପ୍ରତିଧ୍ୱନିତ କେଉଁ ଶବ୍ଦରେ ପ୍ରତିଧ୍ୱନିତ ହେବ? ପ୍ରତିଧ୍ୱନିତ ହେବ resound with the children's laughter, ପିଲାମାନଙ୍କର ହସ। ଲାଫ୍ଟର, ଲାଫ, ଲାଫ୍ଟର, ଏଟା ହେଲା ହସ। ଲାଫ ମାନେ ଆମେ କହିଲେ, ଲାଫ ଯଦି ଆମେ କହିବା, ଲାଫ ହେଉଛି ଭର୍ବ, ଲାଫ୍ଟର ହେଉଛି ତାର ନାଉନ୍, ଲାଫ୍ଟର ହେଲା। ଦେନ୍ ଦି ବିଗ୍ ହାଉସ୍, ଯଦି ମୁଁ ସ୍କୁଲଟି ଆରମ୍ଭ କରିଦିଏ, ମୋର ଏ ବଡ଼ ଘରଟି ପିଲାମାନଙ୍କର ହସରେ ପ୍ରତିଧ୍ୱନିତ ହେବ। Mrs Mohan went to the kitchen. ସେ କିଚେନ୍କୁ ଗଲେ, ରୋଷେଇ ଘରକୁ ଗଲେ, and set aside food for, set aside ଅଲଗା କରି ରଖିଲେ, ସେଟ୍ ଏସାଇଡ୍ ଅଲଗା ରଖିଲେ। ଅଲଗା ରଖିଲେ କ'ଣ ଅଲଗା ରଖିଲେ? ଫୁଡ୍, ଖାଦ୍ୟ ରଖିଲେ ଫର୍ ଆମୁ, ଆମୁ ପାଇଁ ଅଲଗା ଖାଦ୍ୟ। ନିଜେ ତାଙ୍କର କିଚେନ୍ରେ ଖାଇଲେ, କିଚେନ୍ ତାଙ୍କ ନିଜ ପାଇଁ ବାଢ଼ିଲେ ଏବଂ ସେଟ୍ ଏସାଇଡ୍ ମାନେ ଅଲଗା ଆମୁ ପାଇଁ ଖାଦ୍ୟ ରଖିଲେ। She then ate simple lunch. ତାପରେ ସେ ଆମୁ ପାଇଁ ରଖିଦେଇ ସାରିଲା ପରେ she then ate a simple lunch. Simple ଅତି ସାଧାରଣ ଭାତ, ଡାଲି, ସନ୍ତୁଳା, ଏମିତି ସିମ୍ପଲ୍ ଲଞ୍ଚ ମାନେ ଲକ୍ଜୁରିୟସ୍ କେମିତି ନୁହଁ, ଏମିତି ମାଛ ମାଂସ ଇତ୍ୟାଦି ମସଲାଯୁକ୍ତ ଖାଦ୍ୟ ନୁହଁ, ସିମ୍ପଲ୍ ଲଞ୍ଚ। ସେ ଗୋଟେ ଏଟ୍, ଇଟ୍ର ପାଷ୍ଟ ଟେନ୍ସ, ଖାଇଲେ, ଗୋଟେ ସାଧାରଣ ମଧ୍ୟାହ୍ନ ଭୋଜନ କଲେ। ସି ହ୍ୟାଡ୍ କୁକ୍ଡ, ସେ ଯେଉଁଟା ରୋଷେଇ କରିଥିଲେ, ସି ହ୍ୟାଡ୍ କୁକ୍ଡ, ସେ ଯେଉଁଟା ରୋଷେଇ କରିଥିଲେ ମଧ୍ୟାହ୍ନ ଭୋଜନ ପାଇଁ, ସେ ସିମ୍ପଲ୍ ଲଞ୍ଚଟାକୁ ସେ ଖାଇଲେ। Have your lunch first. ସେ ଆମକୁ କହୁଛନ୍ତି, ତୁ ତୋର ଖାଇବା ଖାଇଦେ, ତୋର ମଧ୍ୟାହ୍ନ ଭୋଜନ ଖାଇଦେ। Have your lunch first. Have ମାନେ ଏଠି ଖାଇଦିଅ ପିଲେ, ହେଲା। ହାଭ୍ ମାନେ ଏଠି ତମେ ତମର, ଆମକୁ କହୁଛନ୍ତି have your lunch first, ପ୍ରଥମେ ତୁମେ ଖାଇଦିଅ, ମଧ୍ୟାହ୍ନ ଭୋଜନ ଖାଇସାର। And then do this dishes. Then do this dishes. Do ମାନେ କରିବା, ଡିସେସ୍ ମାନେ ହେଲା ଆମର ଯେଉଁ ବାସନ। Do the dishes ମାନେ ବାସନ ସଫା କର। ତାପରେ ବାସନ, do this dishes ମାନେ ବାସନ ସଫା କର, ବାସନ ସଫା କର। ପିଲେ ଲେଖି ନେଉଥିବ ସବୁ ପିଲେ, ହେଲା। Have your lunch, ପ୍ରଥମେ ତମେ ଖାଇନିଅ, ତାପରେ ବାସନ ଗୁଡ଼ାକ ସଫା କରିବ। Come to the drawing room after you finish.
ସବୁ କାମ ସାରିଲା ପରେ ଡ୍ରଇଂ ରୁମ୍କୁ ଆସ, ମୁଁ ଡ୍ରଇଂ ରୁମ୍ରେ ତୋତେ ଅପେକ୍ଷା କରିଛି। She said, "Come to the drawing room." Amu was taken aback. Taken aback ମାନେ ଚକିତ ହେଇଗଲା, ଆଶ୍ଚର୍ଯ୍ୟ ହେଇଗଲା, ଆଶ୍ଚର୍ଯ୍ୟ ହେଇଗଲା। କୌଣସି ଗୋଟେ ମାଲିକ ଗୋଟେ ଛୋଟ ଚାକରାଣୀ ପାଇଁ ଆଶ୍ଚର୍ଯ୍ୟ ହେଲା ଯେ ଏମିତି କରିବ, ଆଶ୍ଚର୍ଯ୍ୟ ହେଲା। By her employer's kind ways. Employer's, ମାଲିକର, ଏମ୍ପ୍ଲୟ, ଯିଏ ଏମ୍ପ୍ଲୟ କରେ, ମାଲିକର କାଇଣ୍ଡ ୱେଜ୍, ତାର ଯେଉଁ ଦୟା ଭାବ, ତାର ଦୟା ବ୍ୟବହାର, ଦୟାପୂର୍ଣ୍ଣ ବ୍ୟବହାର, କାଇଣ୍ଡ ୱେଜ୍ରେ ଆମୁ ଆଶ୍ଚର୍ଯ୍ୟ ହେଇଗଲା। It had been quite some time since someone had, it had been quite some time, ବହୁତ ଦିନ ଧରିକି। It had been quite some time, quite some time, ଏଟା ହେଲା ବହୁତ ଦିନ ଧରି, ବହୁତ ଦିନ ଧରି, କ୍ୱାଇଟ୍ ସମ୍ ଟାଇମ୍, ବହୁତ ଦିନ ଧରି ହେଲା। It had been quite some time, ବହୁତ ଦିନ ଧରି ହେଲା, since someone had spoken kindly to her. ତାକୁ କେହି, ସିନ୍ସ ବହୁତ ଦିନ ହେଲା, କେହି କେବେ ତାକୁ ଏତେ ଦୟାପୂର୍ଣ୍ଣ ଭାବରେ, ଏତେ ଦୟାର୍ଦ୍ର ମାନେ ଭାଷାରେ କଥାବାର୍ତ୍ତା କରିଥିଲା ହେଲା। It had been quite some time, ବହୁତ ଦିନ ଧରି, ବହୁତ ଦିନ ଧରି କେହି ତା ସହିତ କେତେ ଏତେ ସୁନ୍ଦର ଭାବେ କଥାବାର୍ତ୍ତା କରିନଥିଲେ। Amu, you must go to school. ସେ ଆମକୁ କହିଲେ, "Amu, you must go to school." ଆମୁ ଯେତେବେଳେ କାମଦାମ ସାରିକି ଚାଲି ଆସିଲା ତାଙ୍କ ଡ୍ରଇଂ ରୁମ୍କୁ, ସେ କହିଥିଲେ, "Come to the drawing room, you must go to school." ସେ ଆମକୁ କହିଲେ, ତୁ ନିଶ୍ଚୟ ସ୍କୁଲକୁ ଯିବୁ। Ask your father not to worry about money. ପଇସା ପତ୍ର ପାଇଁ ତୋ ବାପାକୁ କହ ବ୍ୟସ୍ତ ହେବେନି, ପଇସା ପତ୍ର ପାଇଁ ତୋ ବାପା ବ୍ୟସ୍ତ ହେବେନି। Not two worry, ବ୍ୟସ୍ତ, ଓରି ମାନେ ବ୍ୟସ୍ତ ହେବା, not two worry, ବ୍ୟସ୍ତ ନ ହେବାକୁ, ବ୍ୟସ୍ତ ହେବା। Not two worry, ବ୍ୟସ୍ତ ହେବେ ନାହିଁ, ଏବାଉଟ୍ ମନି, ପଇସା ପତ୍ର କଥା କହିବୁ ତୋ ବାପାଙ୍କୁ, ସେ ବ୍ୟସ୍ତ ହେବେ ନାହିଁ। Girl should also go to school. ଝିଅ ପିଲାମାନେ ଯିବା ଉଚିତ, ସ୍କୁଲକୁ ଯିବା ଉଚିତ। Tell your father that, ତମ ବାପାଙ୍କୁ କୁହ, I shall pay your fees, I shall pay your fees, ମୁଁ ତମର ସ୍କୁଲ ଫିସ୍ ପେମେଣ୍ଟ କରିବି, ମୁଁ ତମର ସ୍କୁଲ ଫିସ୍ ଦେବି। ମିସେସ୍ ମୋହନ ସେଡ୍ ଜେଣ୍ଟଲି, ଅତି ମାନେ ଧୀର ଭାବରେ, ଜେଣ୍ଟଲି, ଅତି ନରମ ସ୍ୱରରେ କହିଲେ, ଆମୁ, ତୁ ସ୍କୁଲକୁ ନିଶ୍ଚୟ ଯିବୁ, ପଇସା ପତ୍ର କଥା ତୋ ବାପାକୁ କହିଦେ, ସ୍କୁଲ ଫିସ୍ ଗୁଡ଼ା ମୁଁ ପେମେଣ୍ଟ କରିବି। ବହୁତ ଧୀର ସ୍ୱରରେ କହିଲେ। No, no, Amu began crying. ମାନେ ସେ ଅତି ଅତି ଖୁସି ହେଇକି, ଅତି ଆନନ୍ଦ ଅଶ୍ରୁ, ମାନେ ଜଣେ ଲୋକ ମୋତେ ଏମିତି କହୁଛନ୍ତି, ବାପା ତ ନିଶ୍ଚୟ ରାଗିବେ, ରାଜି ହେବେନି। ତ ନା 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 ନା, ଆମୁ ବିଗାନ କ୍ରାଇଂ, ଆରମ୍ଭ କଲା। ବିଗାନ କ୍ରାଇଂ, କ୍ରାଏ ମାନେ କାନ୍ଦିବା, କାନ୍ଦିବା ଆରମ୍ଭ କଲା। Began crying. My father will never agree. ମୋ ବାପା କେବେ ରାଜି ହେବେନି। ଆଗ୍ରି ମାନେ ରାଜି ହେବା। My father will never agree. ବାପା କେବେ ରାଜି ହେବେ ନାହିଁ, ବା ଫାଦର କେବେ ରାଜି ହେବେ ନାହିଁ, କେବେ ବି ରାଜି ହେବେ ନାହିଁ। ପିଲେ, ତମେ ଯଦି ଏଗୁଡ଼ାକ ସବୁ କରିଦେଇଥିବ, ତମର ସ୍ପୋକନ୍ ଇଂଲିଶ ହଉ, ରିଟିନ୍ ହଉ, କିମ୍ବା ଯାହା ତମେ ପ୍ରକାଶ କରିବା ଲାଗି ଚାହୁଁଛ ଯେଉଁ ଉପାୟରେ ବି, ତମେ ଏଗୁଡ଼ାକ ସବୁ will never agri, ରାଜି ହେବେ ନାହିଁ, ଏଇ ଯେଉଁ ଜିନିଷଟାକୁ ତମେ ନିଜେ ନିଜେ ବ୍ୟବହାର କରିପାରିବ। ତେଣୁ ଏଗୁଡ଼ାକ ସବୁ ଲେଖି ନେବ, ପଢ଼ିବ, ବୁଝିବ। ବାପା କେବେ ରାଜି ହେବେ ନାହିଁ। He will, he will, Mrs Mohan କହିଲେ, ସେ ରାଜି ହେବେ। I spoke to him yesterday. ମୁଁ ତାଙ୍କୁ ତା ସହିତ ଗତକାଲି କଥା ହେଇଥିଲି। I spoke, speak, spoke, କଥା ହେଇଥିଲି, to him yesterday about it, ଏ ସମ୍ବନ୍ଧରେ, ଏବାଉଟ୍ ଇଟ୍, ଏ ସମ୍ବନ୍ଧରେ ମୁଁ ତାଙ୍କ ସହିତ ଗତକାଲି କଥା ହେଇଥିଲି। Mrs Mohan said, wiping Amu's tears. Wiping, ପୋଛିଦେଲେ, ୱାଇପିଂ, ପୋଛିଦେଲେ ପିଲେ, ଲୁହ ପୋଛିଦେବା ହେଲା। ପୋଛି ଦେଇ ଆମୁସର ଲୁହକୁ ପୋଛି ଦେଇକି ସେ କହିଲେ, ବାପା ନିଶ୍ଚୟ ରାଜି ହେବେ, ମୁଁ ତାଙ୍କୁ ଗତକାଲି ତାଙ୍କ ସହିତ କଥା ହେଇଛି। But then who will work for you? ଆମୁ ପଚାରିଲା, ଯଦି ମୁଁ ସ୍କୁଲକୁ ଯିବି, who will work for you? ଆପଣଙ୍କ ପାଇଁ କିଏ କାମ କରିବ? ଆପଣଙ୍କର ଘର ସଫାସଫି, ବାସନ ମଜାମଜି କିଏ କରିବ? Who will work for you? Who will cook for my father and brother? କିଏ ମୋର ବାପା ଏବଂ ମୋର ସାନ ଭାଇ ପାଇଁ ରୋଷେଇ କରିବ? ମୁଁ ତ ସ୍କୁଲକୁ ଯିବି।
ଆପଣଙ୍କ କାମ କିଏ କରିବ? ମୋ ବାପା ଏବଂ ଭାଇ ପାଇଁ କିଏ ରୋଷେଇ କରିବ? ଆମୁ ଆସ୍କଡ ସିରିୟସଲି, ଅତି ଚିନ୍ତା କରିକି, ଚିନ୍ତା, ସିରିୟସଲି ମାନେ ଏଠି ଚିନ୍ତାଗ୍ରସ୍ତ ହେଇକି, ସିରିୟସଲି ଚିନ୍ତାଗ୍ରସ୍ତ ହେଇକି, ଚିନ୍ତାଗ୍ରସ୍ତ ହୋଇ ଅତି ସିରିୟସଲି ଯେ ମୁଁ ତ ସ୍କୁଲକୁ ଯିବି, ଆପଣଙ୍କର କାମ କିଏ କରିବ? ବାପା ଏବଂ ସାନ ଭାଇ ପାଇଁ କିଏ ରାନ୍ଧିବ? ସେ ଅତି ଚିନ୍ତାଗ୍ରସ୍ତ ହେଇକି ପଚାରିଲା। Then I have another plan. ଯଦି ଏକଥା ତୁ ରାଜି ହେଉନୁ, ତାହେଲେ ମୋର ଅନ୍ୟ ଗୋଟେ ପ୍ଲାନ୍ ଅଛି। କିଏ? ମିସେସ୍ ମୋହନ କହିଲେ। Then I have another plan. ମୋର ଆଉ ଗୋଟେ ଅନ୍ୟ ପ୍ଲାନ୍ ଅଛି। କ'ଣ ସେ plan? I am a retired headmistress. Retired, ଅବସରପ୍ରାପ୍ତ, ଅବସର ନେଇସାରିଛନ୍ତି, ରିଟାୟାର କରିଛନ୍ତି, ଅବସରପ୍ରାପ୍ତ। ଅବସରପ୍ରାପ୍ତ ମାନେ ମୁଁ ଚାକିରି କରୁଥିଲି, ହେଡ଼ମିଷ୍ଟ୍ରେସ୍ ଥିଲି, ମୁଁ ରିଟାୟାର କରିସାରିଛି, retired headmistress. I shall teach you every day. ମୁଁ ସବୁଦିନେ ତୋତେ ପଢ଼ାଇବି। ତୁ ଯଦି ସ୍କୁଲକୁ ଯିବା ଲାଗି ରାଜି ହେଉନୁ, I shall teach you every day. ମୁଁ ତୋତେ ସବୁଦିନ ପଢ଼େଇବି। You come here after finishing your chores, ମାନେ ଦୈନିକ କାମ, କୋର୍ସ ମାନେ ଦୈନିକ କାର୍ଯ୍ୟ ହେଲା। ତୋର ଦୈନିକ କାମ ସାରିଲା ପରେ you come here, ଏଟାକୁ ଆସେ, after finishing your chores, and I shall teach you as long as you want. As long as, ଯେତେ ଦିନ ପାରିବେ ଚାହିଁବୁ, ଆଜ୍ ଲଙ୍ଗ୍ ଆଜ୍ ଯେତେ ଦିନ, ଆଜ୍ ଲଙ୍ଗ୍ ଆଜ୍ ମାନେ ଯେତେ ଦିନ ଧରି, ସେଠି ଆଜ୍ଟା ସେପଟେ ଅଛି, ଯେତେ ଦିନ ଧରି ତୁ ଚାହିଁବୁ, ଯେତେ ଦିନ ଧରି you want, ତୁ ଯେତେ ଦିନ ଧରି ଚାହିଁବୁ ମୁଁ ତୋତେ, as long as you want I shall teach you, ମୁଁ ତୋତେ ପଢ଼େଇବି। How do you like that? ଏକଥା ତ ତୋତେ କେମିତି ଲାଗୁଛି? ତୁ ସ୍କୁଲକୁ ଯିବା ଲାଗି ମନା କରୁଛୁ କାହିଁକିନା ଘରେ କାମ ଅଛି, ମୋର ବି ମୋ ପାଇଁ କାମ କରିବ। ଏଇ ଯେଉଁ ପ୍ଲାନ୍ଟା ମୁଁ ତ କହିଲି, how do like it, ଏଟା ତୋତେ କେମିତି ଲାଗୁଛି? ମିସେସ୍ ମୋହନ ଆସ୍କ, ମିସେସ୍ ମୋହନ ତାକୁ ପଚାରିଲେ। ଫାଇନ୍, ବହୁତ ବଢ଼ିଆ ଲାଗୁଛି। Amu's eyes shone, ଆମିଷ ଆଖି ମାନେ ଉଜ୍ଜଳ ଦେଖାଗଲା। ସାଇନ୍, ସୋନ୍, ସାଇନ୍ରୁ ସୋନ୍ ହେଇଛି ପିଲେ। ସାଇନ୍, ସାଇନ୍ ମାନେ ଚକଚକ୍ କରିବା, ସାଇନ୍ରୁ ପାଷ୍ଟ ଟେନ୍ସ ସୋନ୍ ହେଇଛି, ହେଲା। ତାର ଉଜ୍ଜଳ ଦେଖାଗଲା, I ସୋନ୍, ଉଜ୍ଜଳ ଦେଖାଗଲା, ଅତି ଖୁସିରେ ଉଜ୍ଜଳ ଉଜ୍ଜଳ ଦେଖାଗଲା, ହେଲା। Well, shall we begin today itself? ଆଜି ଆମେ ଆରମ୍ଭ କରିବା। ସେ ଏତେ ଖୁସି ହେଇଗଲା ଯେ ତାର ଆଖିରେ ଚମକ ଆସିଗଲା। ସେ କହୁଛି, ୱେଲ୍, ଠିକ୍ ଅଛି, shall we begin today itself? Today itself, ଆଜି ହିଁ ଆରମ୍ଭ କରିବା। ଟୁଡେ ଇଟସେଲ୍ଫ, ଆଜି ହିଁ ଆମେ ଆରମ୍ଭ କରିବା। ଟୁଡେ ଇଟସେଲ୍ଫ, ଦେଖ ଇଟସେଲ୍ଫର ବ୍ୟବହାର କେମିତି ହେଉଛି, it's a very difficult use. We begin today itself, ଆଜି ହିଁ, ଟୁଡେ ଇଟସେଲ୍ଫ, ଆଜି ହିଁ, ଆଜି ହିଁ ଆମେ ଆରମ୍ଭ କରିବା, ଆଜି ହିଁ ଆରମ୍ଭ କରିବା। ସି ବେଗ୍ଡ, ସେ ପ୍ରାର୍ଥନା କଲା। ବେଗ୍ ମାନେ ମାଗିବା, ସେ ଏଠି ପ୍ରାର୍ଥନା କଲା, ଆମେ ଆଜି ଆରମ୍ଭ କଲେ କେମିତି ହେବ? ସେ ପ୍ରାର୍ଥନା କଲା, ହେଲା ପିଲେ। ଅଫକୋର୍ସ, ନିଶ୍ଚୟ, ଅଫକୋର୍ସ। ସେ କହିଲା ଆଜି ଆରମ୍ଭ କଲେ କେମିତି ହେବ? ମିସେସ୍ ମୋହନ କହିଲେ, ହସିଲେ, ହସିକି କହିଲେ ହଁ ଅବଶ୍ୟ, ଅଫକୋର୍ସ, ନିଶ୍ଚୟ। ଅଫକୋର୍ସର ଏଠି ଅର୍ଥ ହେଲା ନିଶ୍ଚୟ। Mrs Mohan laughed and began with the alphabets. ସେ ଆଗେ ହସିଲେ ଏବଂ ଆଗେ ଅକ୍ଷର ଠାରୁ ଆରମ୍ଭ କଲା। ଆଲଫାବେଟ୍ସ, ABCD, ଯେମିତି କ ଖ ଗ ଘ, ଆଲଫାବେଟ୍ସ ଠାରୁ ସେ ଆରମ୍ଭ କଲେ। Began with the alphabets. Alphabets ହେଉଛି ଆମର ଯେଉଁ ABCDକୁ ଆମେ ଆଲଫାବେଟ୍ସ କହନ୍ତି। ସେ ମାନେ ଆଲଫାବେଟ୍ରୁ ଆରମ୍ଭ କଲେ। An hour later, an hour later, An hour later, Amu went home in a happy daze. ଗୋଟେ ଘଣ୍ଟା ପରେ, ଗୋଟେ ଘଣ୍ଟା ପଢ଼ି ସାରିଲା ପରେ, ଆନ୍ ଆୱାର ଲେଟର, ଘଣ୍ଟାଏ ପରେ, ଏକ ଘଣ୍ଟା ପରେ, ଆୱାର ଲେଟର। ଦେଖ ଲେଟ୍ ମାନେ ହେଉଛି ବିଳମ୍ବ, ଲେଟ୍ ମାନେ ବିଳମ୍ବ। ଯଦି ଆମେ ଲେଟର କରିଦେବା ବିଳମ୍ବରେ ମାନେ ଛାଡ଼ିକି, later, LATER, an hour later, ଘଣ୍ଟାଏ ପରେ, ଘଣ୍ଟାଏ ପରେ, ଘଣ୍ଟାଏ ପରେ ଆମୁ ୱେଣ୍ଟ ହୋମ୍, ଘରକୁ ଗଲା, ଇନ୍ ହାପି ଡେଜ୍। ଡେଜ୍ ମାନେ କ'ଣ ପିଲେ? ତା ମନ ଭିତରେ ଗୋଟେ ମାନେ ସ୍ୱପ୍ନ ଟାଇପ୍ର। ଡେଜ୍ ମାନେ ମାନେ ଢୋଳେଇବା, ମାନେ ତାର ମାନେ ସ୍ୱପ୍ନ, ମାନେ ଗୋଟେ ସୁନ୍ଦର ସ୍ୱପ୍ନ ତାର ଭିତରେ, ମନ ଭିତରେ। ହାପି ଡେଜ୍ ମାନେ ସୁନ୍ଦର ସ୍ୱପ୍ନ ନେଇକି ସେ ଘରକୁ ଫେରିଲା। ହେଲା ଯେ ମୁଁ ପାଠ ପଢ଼ିଲି, ପାଠ ପଢ଼ିବି, କେତେ କଥା ଜାଣିବି, ମାନେ ଶିଖିବି। ହେଲା, ସେ ଗୋଟେ ଅତି ଖୁସିରେ ସୁନ୍ଦର ସ୍ୱପ୍ନ ନେଇ ସେ ଘରକୁ ଫେରିଲା। She had taken the first step towards her goal. She had taken the first step towards her goal. Her goal, goal ମାନେ ତାର ଲକ୍ଷ୍ୟ। ତାର ଲକ୍ଷ୍ୟ କ'ଣ? ସେ ପାଠ ପଢ଼ିବ। ତାର ଲକ୍ଷ୍ୟ ପାଇଁ ସେ ପ୍ରଥମ ପଦକ୍ଷେପ ନେଲା। First step, the first step, ପ୍ରଥମ ପଦକ୍ଷେପ, ପ୍ରଥମ ପଦକ୍ଷେପ, ପଦକ୍ଷେପ ହେଲା ପିଲେ, ପ୍ରଥମ ପଦକ୍ଷେପ, ପ୍ରଥମ ପଦକ୍ଷେପ, ଫାର୍ଷ୍ଟ ଷ୍ଟେପ୍। ବିଷୟର ନାଁ ହେଉଛି First Step. The title of the story, First Step. ଏଇଠୁ ଆମର first step towards her goal, ତାର ଲକ୍ଷ୍ୟ ପୂରଣ ପାଇଁ ଏଇଟା ତାର ପ୍ରଥମ ପଦକ୍ଷେପ ଥିଲା। ହେଲା, ସେଦିନେ ଯେଉଁ ମାନେ ମିସେସ୍ ମୋହନ ତାକୁ ପାଠ ପଢ଼େଇଲେ, ସେଇଟା ତାର ପ୍ରଥମ ପଦକ୍ଷେପ ଥିଲା ତାର ଲକ୍ଷ୍ୟ ସାଧନ କରିବା ଲାଗି। ସେ ଯେଉଁ ସ୍ୱପ୍ନ ଦେଖିଥିଲା ଯେ ମୁଁ ପାଠ ପଢ଼ିବି, ମୋ ସାନ ଭାଇ ଭଳି ପାଠ ପଢ଼ିବି, ସେଇ ଯେଉଁ ତାର ଲକ୍ଷ୍ୟ, ସେ ଲକ୍ଷ୍ୟର ଆଜି ଥିଲା ପ୍ରଥମ ପଦକ୍ଷେପ। ହେଲା, ତାପରେ ଆମେ ଆନ୍ସର୍ କରିବା ପିଲେ। ହେଲା ପିଲେ, ଦେଖ, First question, what important event took place in the last part of the story? Last part of the story ର last part ରେ କ'ଣ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଘଟିଲା, କ'ଣ ଗୋଟେ ମାନେ ନିହାତି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିଲା? ତାକୁ ପାଠ ପଢ଼େଇବା ଆରମ୍ଭ କଲେ। In the last part of the story, Mrs. Mohan started teaching Amu and began with alphabets. ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଦକ୍ଷେପ, ନିହାତି ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନୁହେଁ କି ପିଲେ? ସେ ପ୍ରଶ୍ନ ଅଛି, what important event took place in the last part of the story? ପିଲେ ଦେଖ, ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସବୁ ଛାଡ଼ୁଛି। ହେଲା, ଟେଲିଗ୍ରାମ ଚ୍ୟାନେଲରେ ତମେ ଏ ଯେଉଁ ତେଜସ୍ୱୀ ଲେସନ୍ସର ଟେଲିଗ୍ରାମ ଚ୍ୟାନେଲ ତମେ ଡେସ୍କ୍ରିପସନ୍ରେ ଦେଖିବ, ଡେସ୍କ୍ରିପସନ୍ରେ ତେଜସ୍ୱୀ ଚ୍ୟାନେଲର ଟେଲିଗ୍ରାମ ଲିଙ୍କଟା ଦିଆଯାଇଛି। ସେଇ ଟେଲିଗ୍ରାମ ଲିଙ୍କକୁ ଯାଇକି ତମେ କୋଶ୍ଚିନ୍ ଆନ୍ସର୍ ସବୁ ବାହାର କରିଦେଇପାରିବ ଏବଂ ତାକୁ ତମେ ନିଜେ ଜେରକ୍ସ କରିକି ନେଇ ରଖିଦେଇପାରିବ। ହେଲା ପିଲେ, ତମେ ଡେସ୍କ୍ରିପସନ୍କୁ ଯିବ, ତେଜସ୍ୱୀ ଲେସନ୍ର ଲିଙ୍କ ନେବ, ସେଠୁ ସେ ଲିଙ୍କରୁ ତେଜସ୍ୱୀ ଲେସନ୍ର ଟେଲିଗ୍ରାମ ଖୋଜିବ, ସେଇଠି ତମେ ମାନେ ଡାଉନଲୋଡ଼ କରିଦେଇପାରିବ ଭେରି ଇଜିଲି। ହେଲା। In the last part of the story, Mrs. Mohan started teaching Amu and began with alphabets. Last part, ଶେଷ ଭାଗରେ, ଏ ଗପର ଶେଷ ଭାଗରେ ମିସେସ୍ ମୋହନ କ'ଣ କଲେ? ତାକୁ ପାଠ ପଢ଼େଇବା ଆରମ୍ଭ କଲେ ଏବଂ କେଉଁଠୁ ଆରମ୍ଭ କଲେ? ଆଲଫାବେଟ୍ସ, ଆଲଫାବେଟ୍ସ ତାକୁ ଶିଖେଇଲେ। Number 2, what did Mrs. Mohan plan to help Amu? ଆମୁକୁ ହେଲ୍ପ କରିବା ଲାଗି କ'ଣ ସେ ପ୍ଲାନ୍ କଲେ, କେଉଁ ପ୍ରକାର ଯୋଜନା କଲେ? ତାର ବାପା ମନା କରୁଛନ୍ତି ସେ ସ୍କୁଲକୁ ଯାଇପାରିବନି, ସେ ଆଉ କ'ଣ ଯୋଜନା କଲେ? What did Mrs. Mohan plan to help Amu? Mrs. Mohan planned to send Amu to school and she would pay Amu school fee. ସେ କହିଲେ ଯେ ମାନେ ପ୍ଲାନ୍ କଲେ ଯେ ତା ବାପା ପଇସା ପାଇଁ ରାଜି ହେଉନି ତ ମୁଁ ସ୍କୁଲକୁ ପଠେଇବି। ମିସେସ୍ ମୋହନ ପ୍ଲାନ୍ଡ, ଯୋଜନା କଲେ, ଟୁ ସେଣ୍ଡ ଆମୁ, ପଠେଇବା ଲାଗି ଆମକୁ, ଟୁ ସ୍କୁଲ, ବିଦ୍ୟାଳୟକୁ, and she would pay, Mrs. Mohan would pay Amu school fee. ଆମୁର school fees ଯାହା ସେ ତାକୁ ପେମେଣ୍ଟ କରିବେ। It was the plan to help Amu. Number 3, why was Amu not ready to accept Mrs. Mohan's help to begin with? ପ୍ରଥମେ କାହିଁକି ସେ ସ୍କୁଲକୁ ଯିବା ଲାଗି ଯେଉଁ ମିସେସ୍ ମୋହନ କହିଲେ, ଆମୁ କାହିଁକି ପ୍ରଥମେ ରାଜି ହେଲାନି? Why was Amu not ready, ପ୍ରସ୍ତୁତ ନଥିଲା, not ready to accept Mrs. Mohan's help? Mrs ମୋହନଙ୍କର ଯେଉଁ ସାହାଯ୍ୟକୁ ଗ୍ରହଣ କରିବା ଲାଗି ସେ କାହିଁକି ରାଜି ହେଉନଥିଲା? ଟୁ ବିଗିନ୍ ୱିଥ୍, ପ୍ରଥମରୁ, ଟୁ ବିଗିନ୍ ୱିଥ୍, ପ୍ରଥମରୁ ସେ କାହିଁକି ରାଜି ହେଉନଥିଲା? ରାଜି ନ ହେବାର କାରଣ ଅଛି ବାପାଙ୍କ ପାଇଁ ରାନ୍ଧିବ, ଭାଇ ପାଇଁ ରାନ୍ଧିବ, ଆଉ ମ୍ୟାଡ଼ାମ୍ ପାଇଁ କାମ କରିବ। Amu was not ready to accept Mrs. Mohan's help as she knew that her father would not agree to send her to school. ସେ ରାଜି ହେଉନଥିଲା କାହିଁକି ନା ତା ବାପା କେବେ ରାଜି ହେବେନି ସ୍କୁଲକୁ ପଠାଇବା ଲାଗି, କେବେ ତାକୁ ରାଜି ହେବେନି। As she knew that, ସେ ଜାଣିଥିଲା ଯେ her father would not agree to send her to school, ତାକୁ ସ୍କୁଲକୁ କେବେ ପଠାଇବା ଲାଗି ରାଜି ହେବେ ନାହିଁ। Number 4, what was the next plan that Mrs. Mohan had? ସିଏ ଯେତେବେଳେ ସ୍କୁଲକୁ ଯିବା ଲାଗି ରାଜି ନହେଲା, ତାହେଲେ ମିସେସ୍ ମୋହନ କ'ଣ ପୁଣି ନେକ୍ସଟ କ'ଣ ଯୋଜନା କଲେ? What was the next plan? ତାଙ୍କର ପରବର୍ତ୍ତୀ ଯୋଜନା କ'ଣ ଥିଲା ମିସେସ୍ ମୋହନଙ୍କର? As she was a retired headmistress, ଯେହେତୁ ସେ ଜଣେ ଅବସରପ୍ରାପ୍ତ ହେଡ଼ମିଷ୍ଟ୍ରେସ୍ ଥିଲେ, Mrs Mohan next plan, Mrs ମୋହନଙ୍କର next plan ଥିଲା was to teach Amu every day. କହିଲେ, ମୁଁ ତ ପଢ଼େଇ ପାରିବି, ଆମକୁ ନିଜେ ପଢ଼େଇବି। ଯଦି ସେ ସ୍କୁଲକୁ ଯିବା ଲାଗି ରାଜି ହେଉନି, ତା ବାପା ପାଇଁ ଅସୁବିଧା ହେବ, ମୋ ପାଇଁ ଅସୁବିଧା ହେବ। ସିଏ କହିଲେ, ତାଙ୍କର ନେକ୍ସଟ ପ୍ଲାନ୍ ଥିଲା was to teach Amu every day, ପ୍ରତିଦିନ ତାକୁ ପଢ଼େଇବା ଲାଗି। Number 5, what made Amu happy at the end? At the end, ସବା ଶେଷରେ କ'ଣ ଆମକୁ ଆନନ୍ଦିତ କଲା? What made Amu happy at the end? ଶେଷରେ ଆମୁ କ'ଣ ପାଇଁ ଖୁସି ହେଇଗଲା? Mrs Mohan started teaching alphabets to Amu, which made her happy at the end. ସେ ଷ୍ଟାର୍ଟ କଲେ ସେଇଦିନ, ଯେଉଁଦିନ କହିଲେ ସେଇଦିନ ଆରମ୍ଭ କଲେ, ଷ୍ଟାର୍ଟେଡ୍ ଟିଚିଂ ଆଲଫାବେଟ୍ସ, ତାକୁ ଅକ୍ଷର ଶିଖେଇଲେ ସବୁ, ହେଲା। ବର୍ଣ୍ଣବୋଧରେ ଯେମିତି ଆମେ ଶିଖନ୍ତି, ତାଙ୍କୁ ଅକ୍ଷର ସବୁ ଶିଖେଇଲେ। Mrs Mohan started teaching alphabets to Amu, which made her happy at the end. ସର୍ବଶେଷରେ ତାକୁ ବହୁତ ଖୁସି କଲା। What made Amu happy? Mrs Mohan started teaching alphabets to Amu, which made happy at the end, made her happy. ହେଲା। What was Amu's first step towards her goal? ତାର ଯେଉଁ ଗୋଲ୍, ତାର ଯେଉଁ ଲକ୍ଷ୍ୟ, ତାର ଲକ୍ଷ୍ୟ ଥିଲା ପାଠ ପଢ଼ିବା ଲାଗି। What was Amu's first step? ଆମୁର ପ୍ରଥମ ପଦକ୍ଷେପ କ'ଣ ଥିଲା? ଫାର୍ଷ୍ଟ ଷ୍ଟେପ୍, ପ୍ରଥମ ପଦକ୍ଷେପ କେମିତି, ସେ ପ୍ରଥମ ପଦକ୍ଷେପ କ'ଣ ଥିଲା? Learning alphabets from Mrs Mohan was Amu's first step towards her goal. ତାର ଲକ୍ଷ୍ୟ ହାସଲ କରିବା ଲାଗି ପ୍ରଥମ ପଦକ୍ଷେପ ଥିଲା, ସେ ମିସେସ୍ ମୋହନଙ୍କ ଠାରୁ ଅକ୍ଷର ଶିଖିଲା, ଆଲଫାବେଟ୍ ଶିଖିଲା, ଅକ୍ଷର ଶିଖିଲା। Learning alphabets from Mrs Mohan was Amu's first step towards her goal. ହେଲା ପିଲେ, ଆମର ପାର୍ଟ 3 ସରିଗଲା ଆଣ୍ଡ the lesson B complete ହେଇଗଲା, ହେଲା। ତାପରେ ଆମେ ପୋଷ୍ଟ ରିଡ଼ିଂ କୋଶ୍ଚିନ୍ ଗୁଡ଼ାକ ନେକ୍ସଟ କ୍ଲାସ୍ରେ କରିବା। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ, ଆନ୍ସର୍ ଗୁଡ଼ାକ, ଫାର୍ଷ୍ଟ ୱାନ୍ର କମ୍ପ୍ରେହେନ୍ସନ୍, ପାର୍ଟ ୱାନ୍ର କମ୍ପ୍ରେହେନ୍ସନ୍, ପାର୍ଟ ଟୁର କମ୍ପ୍ରେହେନ୍ସନ୍, ପାର୍ଟ ଥ୍ରୀର କମ୍ପ୍ରେହେନ୍ସନ୍ ସବୁ ତୁମକୁ ପିଡିଏଫ୍ରେ ଟେଲିଗ୍ରାମ ଚ୍ୟାନେଲରେ, ତେଜସ୍ୱୀ ଲେସନ୍ସ ଟେଲିଗ୍ରାମ ଡେସ୍କ୍ରିପସନ୍ରେ ତୁମେ ପାଇଯିବ ପିଲେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇଯିବ। ତାକୁ ତୁମେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ତମେ ଡାଉନଲୋଡ଼ କରିକି ତୁମେ ସେଠି ପାଇପାରିବ ଭେରି ଇଜିଲି, କିଛି ଅସୁବିଧା ନାହିଁ। ତାକୁ ପ୍ରିଣ୍ଟ କରିଦେଲେ ତୁମେ ରହିପାରିବ। ଏବଂ ଆଉ ଯେଉଁ ପରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଆସିବ, ତାକୁ ମଧ୍ୟ ମୁଁ ସବୁଗୁଡ଼ାକ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ୁଛି। ତେଣୁ ତୁମେ ସେଗୁଡ଼ାକ ସବୁ ଟେଲିଗ୍ରାମ ଚ୍ୟାନେଲରୁ ପାଇକି ତାର ହାର୍ଡ଼ କପି ବାହାର କରିପାରିବ। ହେଲା ପିଲେ, କ୍ଲାସ୍ ସାରିବା ପୂର୍ବରୁ ତୁମ ସମସ୍ତଙ୍କୁ ମୁଁ ପିଲା କହୁଛି, ତୁମେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ଏବଂ ସବୁ ଏପିସୋଡ଼ ଯାହା ହେଉଛି ଭିଡ଼ିଓକୁ ତାକୁ ଲାଇକ୍ କରିବ ଏବଂ ତୁମର ଯଦି କିଛି କମେଣ୍ଟ ଥାଏ, ସେ କମେଣ୍ଟ ମଧ୍ୟ କରିବ। ସବୁ କମେଣ୍ଟର ଆନ୍ସର୍ ମୁଁ କରିବି। ହେଲା ପିଲେ, ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ହେଲା, ଆଜିର କ୍ଲାସ୍ ଏତିକି। Good bye and good luck.